ପରୀର ଅଛି ଆଉ ଚାରିଟା, ଦିଦିର ଅଛି ଆଉ ପାଞ୍ଚଟା, କାନୁର ଅଛି ଆହୁରି ଦୁଇ। ବାह ବାହ ବାହ, ଏ ମଲମ ଫିତା ସାଙ୍ଗେ ସାଙ୍ଗେ, ଏ ବାହ ବାହ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6:14। ଆଉ ଆଜି ବ୍ଲଗ୍ କିଛି ନାହିଁ, ଆଜି ହେଉଛି କମ୍ପିଟିସନ୍ ପାଳି। ଆଜି କମ୍ପିଟିସନ୍ ହେବ ଆମର ଗୁପଚୁପ୍ ଚ୍ୟାଲେଞ୍ଜ। ତା ସହିତ ମାନେ ଗୁପଚୁପ୍ ଚ୍ୟାଲେଞ୍ଜ ତ ହେବ, ତା ସହିତ ରହିବ ରିୱାର୍ଡ଼ ରହିବ। ଆକ୍ଚୁଆଲି ବେଶୀ ନାହିଁ, ଟଙ୍କା 200 300 ଗୋଟେ ଥୁଆ ହେବ, କାହିଁକିନା ସମସ୍ତେ ଆଫୋର୍ଡ଼ କରିପାରୁନାହାନ୍ତି ଦେବା ପାଇଁ। 50 50, 100 100 କିଏ କିଏ ଦେଉଛନ୍ତି। ମୁଁ 100 ଟଙ୍କା ଥୋଇବି ଆଉ ସେମାନେ ଯାହା ଥୋଇବେ। ଆଉ ଦେଖିବା ଆଉ କିଏ ଜିତୁଛି ଆମେ ଦେଖିବା ଆଜି। ଦେଖନ୍ତୁ, ଆମର କମ୍ପିଟିସନରେ କେଉଁମାନେ ଭାଗ ନେଉଛନ୍ତି, ସେ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ରେଡ଼ି ହେଇକି ଆସିବେ, କାହିଁକିନା ସେ ରେଡ଼ି ହେଇନାହାନ୍ତି। ସେ ଏବେ ଅଛନ୍ତି ବ୍ୟାକ୍ ଷ୍ଟେଜ୍ରେ। ଜଣେ ଜଣ କରିକି ଏବେ ଭିତରକୁ ଆସିବେ। ତ ଦେଖିବା କେଉଁମାନେ ସବୁ ଆସୁଛନ୍ତି ଆଉ କାହା ସହିତ ଆଜି କମ୍ପିଟିସନଟା ହେଉଛି। ତ ବନେଇ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ କେଉଁମାନେ ଆସୁଛନ୍ତି। ଆମର ଏବେ ଆସିବେ କଣ୍ଟେଷ୍ଟାଣ୍ଟ ନମ୍ବର 1।
मैं हीरोइन हूँ, मैं हीरोइन हूँ।
ସେକେଣ୍ଡରେ ଆସୁଛନ୍ତି କଣ୍ଟେଷ୍ଟାଣ୍ଟ ନମ୍ବର 2। ୱାଓ, ଆସନ ଗ୍ରହଣ କରନ୍ତୁ। ଥାର୍ଡରେ ଆସୁଛନ୍ତି ଆଉ ଜଣେ କଣ୍ଟେଷ୍ଟାଣ୍ଟ, ଦେଖନ୍ତୁ। ଦେଖନ୍ତୁ, ଆଜିର କମ୍ପିଟିସନଟା ଟିକେ ଦେଖନ୍ତୁ। କମ୍ପିଟିସନରେ ଅଛନ୍ତି ଦେଖନ୍ତୁ ତିନି ଜଣ ବ୍ୟକ୍ତି। ସେ ହେଉଛନ୍ତି ମୋ ବଡ଼ ଦିଦି, ବଡ଼ ଭଣଜା ଆଉ ମୋର ଧର୍ମପତ୍ନୀ। ଓକେ, ତ ଆଜି ମୁଁ ବିରତି ନେଇଛି, କାହିଁକିନା ମୁଁ ସବୁବେଳେ କମ୍ପିଟିସନ୍ କରିକି ପ୍ରାୟ ହାରୁଛି ୱାଇଫଙ୍କ ସହିତ। ତ ଆଜିର କମ୍ପିଟିସନ୍ ଆପଣ ଦେଖନ୍ତୁ କେଉଁ ଭଳିଆ କମ୍ପିଟିସନ୍ ହେଉଛି, ପୁରା ଟକରା ଟକରି କମ୍ପିଟିସନ୍ ହେବ, କାହିଁକିନା ଏମାନେ 2-3 ବର୍ଷ ହେଲା ଗୁପଚୁପ ଖାଇନାହାନ୍ତି, ଦିଦିର ଆଉ ଆମ ୱାଇଫର।
अरे, कहना क्या चाहते हो?
ଭଣଜା ମୋର ଖାଇଛି, କିନ୍ତୁ ଏମାନେ ଖାଇନାହାନ୍ତି। ମୋତେ ଲାଗୁଛି ମୁଁ ପୁରା ମାଡ଼ି ବସିଯିବ ଉପରେ। ଦେଖାଯାଉ କ'ଣ ହେଉଛି। ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ।
ତାହେଲେ ଆଜିର କମ୍ପିଟିସନ ଷ୍ଟାର୍ଟ କରିବା। ପୁରା ଗୁପଚୁପ, ଆଳୁ, ଖଟା ପାଣି ଥୁଆ ହେଇଯାଇଛି। ଗୁପଚୁପ ନିଜେ ଫୋଡ଼ିବ, ସେଇ ଭିତରେ ଭର୍ତ୍ତି କରିବ ଆଳୁ, ତାପରେ ଖାଇବ। ଆଉ ବନେଇକି ଥୁଆ ହେଇନି, ନିଜେ ବନେଇକି ହିଁ ଖାଇବ। ତାହେଲେ ଷ୍ଟାର୍ଟ କରିବା। ଆଉ ବହୁତ ଗପିବାନି, ମୁଁ ବି ଖାଇବାକୁ ବହୁତ ବିକଳ ହେଇକି ଅଛି। ରେଡି, ଷ୍ଟେଡି, ଗୋ।
ଶଳା ବଡ଼ ଭାଡ଼ କରିକି ଭାବୁଛନ୍ତି, ଏ ଖାଇଦେଲା ରେ। ଏ ବୋଉ, ଦେଖିକି ଆରାମସେ, ତଣ୍ଟିରେ ଲାଗିବ, ତଣ୍ଟିରେ ଲାଗିଲେ ପାଣି ନାହିଁ ଏଠି ନା।
ଆଳୁ ଭର୍ତ୍ତି କରିକି।
ଆଳୁ ଭର୍ତ୍ତି କରିକି, ସେମିତି ନାହିଁ। ତାକୁ ଖାଇବା ଆସୁନି କାନୁ, ସେ ଏମିତି କହୁଛି ପାଣିରେ ସବୁ ତଳେ ପଡ଼ିବ। ଭାଇ, ଦିଦି ଜିତିଯିବ, ଦିଦି ଜିତିଯିବ ନା। ଏ ପରି ଅଲଗା ପ୍ରକାର ଖାଉଛନ୍ତି ରେଞ୍ଜରେ, ପୁରା ନମ୍ବର ୱାନ୍ ଖାଉଛନ୍ତି। ଏ ବୋଉ, ବଡ଼ ବଡ଼ ସାଉଣ୍ଡ ହଉଛି। ପାଟିରୁ ନ ସରିକି ପାଟିରେ ପୁରୀ ପୁରୀ ଚାଲିଛନ୍ତି ସମସ୍ତେ। ଦେଖାଯାଉ କିଏ ଜିତୁଛି। ପରି ଏବେ ମତେ ଲାଗୁଛି ପରି ଜିତିଯିବ ବୋଲି, କାହିଁକି ନା ଅଳ୍ପ ଅଛି ଆଉ ପରୀର। ପରୀର ଅଛି ଆହୁରି 6ଟା କି 7ଟା, ଦିଦିର ଅଛି ଗୋଟେ ମିନିମମ୍ 10ଟା ପାଖାପାଖି, କାନୁର ଅଛି ବି ସେ 10ଟା ପାଖାପାଖି। ମତେ ଲାଗୁଛି ପରି ଜିତିଯିବ। ଆରାମସେ ଆରାମସେ, ପାଟିରେ ସରୁ, ଏତେ ଟେନସନ ନାହିଁ, ଏତେ ଟେନସନ ନାହିଁ, ଆରାମସେ। ଦ୍ୱିତୀୟ ବାରରେ ତାପରେ ତଣ୍ଟିରେ ଲଗାବନି। ଓକେ, ପରୀର ଅଛି ଆଉ ଚାରିଟା, ଦିଦିର ଅଛି ଆଉ ପାଞ୍ଚଟା, କାନୁର ଅଛି ଆହୁରି ଦୁଇ, ଚାରି, ପାଞ୍ଚ, ସାତଟା, ଆଠଟା ଖଣ୍ଡେ ଅଛି। କାନୁ ହାରିବ ଯାହା ଲାଗିଲାଣି। ଆରାମସେ ଆରାମ। ନାଇଁ, ସେମିତି ନାଇଁ, ପାଣି ସହିତ ନାଇଁ ହବନି ସେମିତି, ପାଣି ବିନା ନ ଖାଇପାରିବନି, ପାଣି ସହିତ ଆରାମସେ। ପରୀର ସରିଯାଇଛି, ଆଉ ଦିଦିର ରହିଲା ଗୋଟେ। ଦିଦି ଜଲ୍ଦି ଜଲ୍ଦି ଜଲ୍ଦି, କାନୁ ଜିତିଯିବ, ନହେଲେ ସେକେଣ୍ଡ ହେଇଯିବ। ଗଲା। ନାଇଁ, ଆଳୁ ନାଇଁ, ସରିଲା ଗଲା, କାନୁ ହାରିଗଲା।
ଖଟା ପାଣି ରାଗ।
କୋଉ ଭଳିଆ ହେଇଛି ବୋଲେ ଗୁପଚୁପଟା କୋଉ ଭଳିଆ ଟେଷ୍ଟ ଅଛି ଟିକେ ଆପଣ ଜଣାନ୍ତୁ ଏବେ।
ମୋ ଆଖିରୁ ଲୁହ ବାହାରିଲାଣି ଜାଣିନଥିବେ, କିନ୍ତୁ ରାଗ।
ରାଗ ତ ଅଛି, ନାଇଁ ଟେଷ୍ଟଟା କେମିତି ଅଛି ମତେ କୁହନ୍ତୁ।
ଟେଷ୍ଟ ମସ୍ତ ଅଛି, ଖଟା ପାଣି ଟିକେ ରାଗ ଅଛି।
ଆଉ କାନୁ କାନୁ କଣ କରୁଛି? ଆଳୁଟା ଉପରେ ଥୋଉଛି ବୋଲେ ପାଣି ତାପରେ ବୁଡଉଛି, ପାଣି କୁଆଡେ ପଶିବ ଭିତରେ? ପାଣି ସବୁ ଯାକ ହେଇଛି। ଭଲ ହେଇଛି ଟେଷ୍ଟି।
ରାଗ।
ଦେଖିପାରୁଥିବେ କୋଉ ଭଳିଆ ରେଞ୍ଜରେ ଏମାନେ ସବୁ ଖାଇଲେ, ପୁରା ଅଲଗା ପ୍ରକାର ରେଞ୍ଜରେ ଖାଇଲେ, ପୁରା ଛିନଛତ୍ର କରିଦେଲେ।
ବାକି
ମତେ ଲାଗୁଛି ଯଦି ତାର ସେ ଯୋଉ ବସ୍ତାଟା ଧରିକି ଆସିଥାନ୍ତି, ଯୋଉ ସେ କାଚ ପେଟରେ ରଖୁଛି, ସେତେବେଳକୁ ଉଡେଇ ଦେଇଥାନ୍ତେ। ନାଇଁ
ହଁ,
ସେଟା ଖାଇଦେଇଥାନ୍ତା। ସେଟା କଣ କେମିତି ଗିଳି ଦଉଛି ରେ ଖାଲି।
ଏ ମାନିବାକୁ ପଡିବ। ଅଲଗା ପରେ ଯେ ମୁଁ ଜିତି, ମୁଁ ବି ହାରିଥାନ୍ତି। ମୁଁ କାଇଁ ସେଇଥିପାଇଁ ବସିଲିନି, ମୁଁ କାଇଁ ହାରିବି ଏକାଠୁ। ଖତରନାକ।
ୱିନର।
ୱିନର ଅଛନ୍ତି ଆମର ଫାର୍ଷ୍ଟ କଣ୍ଟେଷ୍ଟାଣ୍ଟ ପରି, ଆଉ ଆମର ଆଜିର ଲୁଜର ହଉଛନ୍ତି ମିଷ୍ଟର
ବଲ।
ଭାଲୁ।
ବୋଲ।
ସେ ତାଙ୍କର ଯୋଉ ଆଳୁ ଚକଟା ଖାଇକି ଆଉ ଦି ଜଣଙ୍କର ଆଳୁ ଚକଟା ବି ଖାଇସାରିଲେଣି, ହେଲେ ଏତେ ଭୋକ ତାଙ୍କୁ ଆଜି।
ନା, ଖାଇ ଦେଇଥାନ୍ତି ଯେ ଓଠଟା ଛିଣ୍ଡି ଯାଇଛି।
ହଁ, ଏଇଟା ବାହାନା ସେ କରୁଛନ୍ତି, କହୁଛନ୍ତି କି ଓଠ ଛିଣ୍ଡି ଯାଇଛି ବୋଲି। ଆମେ ସେଟା କିନ୍ତୁ ମାନିବୁନି। ତ ଆଜିର ୱିନର ହଉଛନ୍ତି ପରି, ଆଉ ହାରି ଯାଇଛନ୍ତି କହ୍ନେଇଲାଲ, ଆଉ ଦିଦି ହଉଛନ୍ତି ସେକେଣ୍ଡ ରନର୍ସ। ତାହେଲେ ଆମର ଯୋଉ ପଇସାଟା ଥୁଆ ହେଇଥିଲା 300 ଟଙ୍କାଟା ହେଲା, ସେଟା ପରିକି ଦିଆଯିବ। ଓକେ, ଆଉ ପନିଶମେଣ୍ଟ ବି ଅଛି,
କାର ବି ଆସିଗଲା।
ପନିଶମେଣ୍ଟ ବି ଅଛି ଆମର। ପନିଶମେଣ୍ଟ ନେବେ କହ୍ନେଇଲାଲ। ପନିଶମେଣ୍ଟ ଗୋଟେ ଖତରନାକ ପନିଶମେଣ୍ଟ। ଆକୁ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ଟୁ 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 ସିଧେ କରାହବ।
ନାଇଁ, ତାଙ୍କୁ ଝିଅ ପିଲା ଷ୍ଟାଇଲ କରି ବ୍ୟାନେଟ ପକେଇକି ଛଡା ହବ।
ନା।
ନାଇଁ, ସେ ସ୍କୁଲରେ ପଢୁଛି କଥା ହେଲା।
ଓହୋ।
ହଉ, ତାହେଲେ ପନିଶମେଣ୍ଟ ଟାଇମରେ ଦେଖାଉଛି ଆପଣମାନଙ୍କ ସହିତ। ଓକେ, 2 hours later.
ଏଇଠି ଦୁଇ ଜଣ ରେଡି ହେଇଯାଇଛନ୍ତି।
ଦି ଜଣ କଣ? ମୁଁ କଣ ପନିଶମେଣ୍ଟ ହେବି ନା ଦି ଜଣ?
ନାଇଁ,
ଆଜିର ପନିଶମେଣ୍ଟର କାର୍ଯ୍ୟକ୍ରମ ଆମେ ଏବେ ଷ୍ଟାର୍ଟ କରିବା। ଏବେ ହେଉଛି ଟାଇମ୍ ପାଖାପାଖି କେତେ ହେଲାଣି ପରି ମ୍ୟାଡ଼ାମ କହିଦିଅନ୍ତୁ।
11:22।
ରାତି 11:22 ହେଲାଣି। କାହିଁକି ନା ମୁଁ କମ୍ପିଟିସନ ସରିଲା ପରେ ମୁଁ ପଳେଇଥିଲି ଦୋକାନକୁ, ଆଉ ଦୋକାନ କାମ ସାରିକି ଆସିଲି, ଆଉ ଖାଇବା ପିଇବା ସବୁ ସରିଲାଣି। ଏବେ ଟିକେ ପନିଶମେଣ୍ଟଟା ଦେଇଦେବା ଭଣଜାକୁ, ଆଉ ଶୋଇବା ପୂର୍ବରୁ ଗୋଟେ ଭଲ ପନିଶମେଣ୍ଟ ଦେଇକି ଶୋଇବେ ସିଏ। ଓକେ, ପୁରା ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ବସନ୍ତୁ।
ହଉ, ଆସନ ଗ୍ରହଣ କରିବେ।
ମେକଅପ୍ ଆର୍ଟିଷ୍ଟ ଆସିଛନ୍ତି ନାଗାଲାଣ୍ଡରୁ, ଆଉ ଭାଲୁ ଆସିଛନ୍ତି ନନ୍ଦନକାନନରୁ।
ଗୋଟେ ଭାଲୁ ଚିଡଉଛନ୍ତି।
ସେ ପାଉଡରଟା ଦଉନ,
ନା, ଏଇଟା ଖରାପ।
ସେ ଧୋଇବ ସିଏ। ଆଉ
ଏଟା ଧୁଆ ଧୋଇ ନାହିଁ,
ଏଇଟା ହଁ ଆଖି ବୁଜିଦିଅ, ନାକ ବନ୍ଦ।
ନାଇଁ, ଏବେ କଣ ଆଗେ ଏଇଟା ଲଗଉନ କଳାଟା, ନହେଲେ ଲାଗିବନି।
ଆଉ ନା,
ପାଉଡର ଲାଗି ସାରିଲା ପରେ ଚିକଣ ହେଇଯିବ ମୁହଁ।
ଏଟା ପାଉଡର ଲଗେଇଲେ ଲାଗିବନି। କଳାଟା ଲଗା।
ମୁଁ ମନ ଇଚ୍ଛା ମୁଁ ଯାହା କରିବି ନା।
ବାବା
ଆଖି ବନ୍ଦ କଲେ ନାକ ତ ସାନୁ,
ଆଉ ଦାନ୍ତ କାହିଁ ଦେଖଉନୁ?
ମୁହଁଟା ଟେକୁନୁ ଏତେ ନାଇଁ, ଏତେ ନାଇଁ। ବୋଉ କେନ ଗୁମ୍ଫା ଭଳିଆ ନାକ ପୋଡ଼ା କରିଛି, ସବୁ ଯାକ ବସିବ।
କାଉ ଛେରିଦେଲା ମୁହଁ ଉପରେ। ରୁହ ହେ, ପାଉଡର ମୋର ବି ସାରିଦେଲେ।
ପପ୍ ଅଛି।
ସେ ପପଟା କରିଦିଅ ଝିଅର।
ଝିଅ ଲଗାଉଛି ପୁରା।
ମୋ ପପଟା ଦେବି ମୁଁ, ରହିଥା।
ଭାଲୁ ପୁଣି ଅସୁବିଧା ହେଇଯିବ। ଏ ଦରକାର ନାହିଁ।
ବସିକି ଦେଖୁନୁ ତୋ ବାବା କଣ କରୁଛି ଏଇଠି। ଦେଖ, ତୋ ବାବା କଣ କରୁଛି ଦେଖ।
ଏଇଆ ଆଜି ରୁମ୍ବା ଡ୍ୟାନ୍ସ ଖେଳିବ। ରୁମ୍ବା ଡ୍ୟାନ୍ସ ଗୋଟେ ଜାଣିଛନ୍ତି, ସେଇ ଡ୍ୟାନ୍ସଟା ଆଜି କରିବ ଆମ ଭଣଜା।
ସେ ତାର
ସେଇଟା ଲଗେଇ କରି।
ହଁ, ସେଇଟା କରିକି ଆଉ ସେଇଟା କଲେ ଆଉ କଣ ଜଣା ପଡ଼ିବ?
ଦେଖ ଦେଖ, ବାବା ଦେଖ।
ମୁହଁଟା ଦେଖି ଜଣା ପଡ଼ିବ ନା।
ହଁ, ବାବା ବାବା ବାବାକୁ ଦେଖ, ବାବାକୁ ଦେଖ।
ଏଇଟା ମୁଁ ପୁରା ମାନେ ଏଇଟା ମୁଁ ଶିଖିକି ଆସିଛି।
ଏଇଠି ବାବା ବାବା ଏଇଠି ଆଇଲା, ଏଇଟା ଆଇଲା।
ଏ ମୋ ଚେରି, ଏଇଟା ମୁଁ ଶିଖିକି ଆସିଛି କୋଉଠୁ କହିଲ? ଏଇଟା ଆସିଛି ମୁଁ ଶିଖିକି ନାଗାଲାଣ୍ଡରୁ। ଏଇ ଯୋଉ ମେକଅପ୍ଟା, ସ୍ପେଶାଲ ମେକଅପ୍ ଫର୍ ମାଇ ଭଣଜାସ୍।
ବାଉ।
ଆରେ
ହଁ, ଆଖିରୁ ସାଇଡ୍ କରିଦିଅ ଟିକେ ପାଉଡର ଆଖି।
ହଁ, ସାଇଡ୍ ସାଇଡ୍ କରିଦେବି ଆପଣଙ୍କୁ ସେତିକି ଭୂତ।
ହେଉଛି ନାହିଁ ତ?
ନାଇଁ।
ହଉଛି ନା?
ଆଗେ କଳା ଟୋପାଟା କରିଦଉନ।
ଏଇଟା ମୁଁ ଅଲଗା ପ୍ରକାର କରିବି। ସ୍କୁଲରେ ପଢୁଛି, ଅଲଗା ପ୍ରକାର ସ୍କୁଲରେ।
ଗାଲଟା ଟିକେ ଏପଟକୁ ଦେଖାଉନା।
ଆଉ
ହୁଁ।
ସ୍କୁଲରେ ପଢୁଛି ମୁଁ।
ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ, ହଁ।
ଗୋଟେ ସୂର୍ଯ୍ୟ କରିବି।
ଡାକେ ଟିକେ ତାକୁ।
ଗୋଟେ ଅଲଗା ଷ୍ଟାଇଲରେ କରିବି।
ଆଉ ଲିପଷ୍ଟିକ୍ ଲାଗିବ।
ଲିପଷ୍ଟିକ୍ ଲଗଉନ, ମସ୍ତ ଲାଗିବ।
ହଁ, ଭଲ ଟିକେ ଦେଖାଯାନ୍ତା।
ବଢିଆ, ମସ୍ତ ଲାଗିବ। ନାଇଁ ନାଇଁ, ଆମେ ଯାହା କରିପାରିବୁ, ତମେ ହାରିଲ ପରା ଆଜି। ଦେଖ, ଏଇ ମୁହଁଟାକୁ ସମସ୍ତେ ଦେଖିଥାଅ। ଯୋଉ ଦିନ ଯିଏ ହାରିବ, ଏଇଭଳିଆ ତମମାନଙ୍କୁ ମୁହଁଟା ଦେଖ, ସୁନ୍ଦର କରିକି ସାଇଡ୍ ହେଇକି, ଆଉ ଟିକେ ସାଇଡ୍ କରି ଦେଖ। ଓ ଗୋଟେ ଟିକେ, ଓ ମୁହଁଟା ଟିକେ ଦେଖ, ବାଗେଇକି ଦେଖନ୍ତୁ, ଏଇଭଳିଆ ମୁହଁ ଦେଖନ୍ତୁ। ଓଃ, ଇଏ ହେଉଛନ୍ତି ଆମର ନାଗାଲାଣ୍ଡରୁ ଆସିଥିବା ସ୍ପେଶାଲ ମେକଅପ୍ ଆର୍ଟିଷ୍ଟ ବନେଇଛନ୍ତି ତାଙ୍କୁ। ଦେଖନ୍ତୁ, ଚାରିପଟୁ ମୁଁ 3D view ଦେଉଛି। ତମେ ଆଉ ବୁଲନି, କ୍ୟାମେରା ବୁଲିବ ଅଟୋମେଟିକ୍। ଠିସ୍ ଠିସ୍ ଠିସ୍।
ଯୋଉ ଆମ ଗାଁରେ ଆମେ ଅସୁରମାନେ ମୁଁ ତ ଏମିତି କରିଥିଲି ପରା।
ଆଉ ତାହେଲେ ଏଥର ତମେ ସମ ଗାଁର ସମସ୍ତେ ଆସିବେ ମୋ ପାଖକୁ।
କାହ୍ନା ନିଶ ହେଲେ ତୋର ଏମିତି।
ଆରେ, କି ଡ୍ୟାନ୍ସ କହୁଛି? ରୁମ୍ବା ଡ୍ୟାନ୍ସରେ ଗୁଆ ଘିଅ ମିଶିଗଲା।
ଚୁଟିଟା ପଡିଥାନ୍ତା ପୁରା।
ବାহ ବାହ ବାହ, ଏ ମଲମ ଫିତା ସାଙ୍ଗେ ସାଙ୍ଗେ। ଏ ବାହ ବାହ, ଏ ପୁରା ବହୁତ ଅନ୍ତର୍ନିହିତ ଗୁଣ ତମର ଲୁଚିକି ଅଛି। ଏଇଟା କଣ? ଏଇଟା କି ଡ୍ୟାନ୍ସ? ବାଲା ଡ୍ୟାନ୍ସ, ବାଲା ବାଲା ବାଲା। ବଢିଆ। କଣ ଏଇଟା କି ଡ୍ୟାନ୍ସ?
ସଂକୀର୍ତ୍ତନ।
ହେଲା ଆଉ। ଅରେ, ଏଇଟା ଭଲ ହେଇଗଲା। ମୋ ଭଣଜା ଫାଇନାଲି ସେ ହାରିଛନ୍ତି, କିନ୍ତୁ ତାଙ୍କ ମନରେ ଟିକେ ବି ଗର୍ବ ନାହିଁ। ସେ ବହୁତ ଖୁସି। ଦେଖନ୍ତୁ, ଦେଖ, ଟିକେ ଗର୍ବ ନାହିଁ।
ହାରିକି ଗର୍ବ ନାହିଁ।
ହଉ।
ମୋ ପିଲା, ଖାଲି ଝିଅକୁ ତମେ ଦେଖଉନ ଟିକେ। ଏଇ ଝିଅକୁ ଖାଲି ଦେଖ, ସେ କି ତାଟ ଖାଇକି।
ଆମ ଝିଅକୁ ଦେଖ, ସିଏ ପୁରା ଅନେଇକି ଅଛି। କଣ କାହ୍ନୁ ଭାଇ ଏମିତି କଣ ମୁହଁରେ ଲଗେଇ ଏମିତି କଣ ଠିଆ ହେଇଛି ଦେଖୁନ। ଦେଖ, ସେ ତାକୁ ଅନେଇକି ଅଛି। ଦେଖନ୍ତୁ, ଦେଖନ୍ତୁ, କୁଆଡ଼େ ଅନଉନି, ଦେଖ, ତାକୁ ଅନେଇଛି। ଆପଣ ଦେଖନ୍ତୁ। ହଁ, ଦେଖନ୍ତୁ, ଆହୁରି ଅନେଇକି ଅଛି। ଦେଖ, ସେ ଯୁଆଡ଼େ ଯାଉଛି ତାକୁ ସିଆଡ଼େ ଅନଉଛି ବୁଲି ବୁଲି। କିଏ ବି ଲେଡା କି କାନକୁ ଦେଖେ, ବୋ ଭୟ ଲାଗୁଛି। ରାତିରେ ତତେ ଦେଖିଦଉଛି ଜଣ।
ସେ ଡରୁନି, ହସୁଛି ସେ ବା।
ଏ ବୋଉ, ଆରେ ତୁ କିଏ? ଏ ଭୟ ଲାଗିଲା ମତେ ରାଣ। ଆରେ ମୁହଁ ପକା ମୁହଁ। ହଁ, ଏ ବୋଉ, ଏ ଖାଇଦବ ଇଏ। ନାଇଁ ନା, ତୁ ଲାଇଟ୍ ଲଗା, ଲାଇଟ୍ ଲଗା, ଭୟ ଲାଗେ। ଏବେ ଟାଇମ୍ ହେଲାଣି ପାଖାପାଖି ରାତି 11:32। ଆଉ ଦେଖିଲେ ତ ଭଣଜାଙ୍କର ପନିଶମେଣ୍ଟ ସେ ପାଇଗଲେ। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଆଉ କମ୍ପିଟିସନ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ କରିକି। ଲାଇକ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ ବହୁତ ମାତ୍ରାରେ, ଯେମିତିକି ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ କ'ଣ କରିବେ ଭଣଜା?
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।
ନହେଲେ ନାହିଁ ଯାଇକି ରାତିରେ ଡରେଇବି, କହିଦେ।
ନ ଯାଇ ରାତିରେ ଡରେଇବି।
ହେଲା।
ନହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅ ଆଉ କମେଣ୍ଟ। ନହେଲେ ଯାଇକି ଡରେଇବି।
ଖାଇବି, କଞ୍ଚା ଖାଇଯିବି କହୁନୁ। ହଁ।
କଞ୍ଚା ଖାଇଯିବି।
ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.